ಎಲ್ಲರಿಗೂ ନମସ୍କାର। ଆପଣ ଭାବୁଥିବେ ଭାଇ ଆଜି କାହିଁ କାନାଡ଼ା ନା ତେଲୁଗୁ ଫେଲୁଗୁ କ'ଣ କହିଲେଣି। ଆକ୍ଚୁଆଲି କ'ଣ, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖିଲି, ଆମର ଭାଇ ଜଣେ ବାଙ୍ଗାଲୋରରେ ଗୋଟେ ହୋଟେଲ କରିଛନ୍ତି, ସେଠି ସେ ଓଡ଼ିଆରେ ବୋର୍ଡ଼ ଲଗେଇଛନ୍ତି ବୋଲି କ'ଣ କହୁଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ ଆକ୍ଷରିକ ଅର୍ଥ ବୁଝେଇବି। ଯେହେତୁ ମୁଁ କର୍ଣ୍ଣାଟକାରେ ରହିଥିଲି ବାଙ୍ଗାଲୋରରେ ଦୀର୍ଘ 12-13 ବର୍ଷ, ସୋ ನನಗೆ କನ್ನಡ ಬರುತ್ತೆ। ସୋ ଦେଖନ୍ତୁ କିଭଳି ବ୍ୟବହାର ଆପଣ ଦେଖିବେ, ଦେଖିକି ତାର ଉତ୍ତର ବି ମଧ୍ୟ ମୁଁ ଦେବି। ସୋ ପ୍ରଥମେ ଦେଖିବା ଆମେ ଭିଡ଼ିଓଟି, ସର୍ଟ ଭିଡ଼ିଓଟି କ'ଣ ଲେଖା ଅଛି, ସରି, କ'ଣ କହୁଛନ୍ତି।
ಇವರ ನಮಸ್ಕಾರ ಸರ್, ನಮಸ್ಕಾರ. ಹೋಟ್ಲ
ବାବୁ ଜଣକ ଆସିଲେ ଗାଡ଼ି ଅଟକେଇକି ପୁରା ସେ ଯେଉଁ କାନାଡ଼ା ଷ୍ଟାଇଲରେ ସାର୍ ନମସ୍କାର। ତାଙ୍କର ପ୍ରଥମ ୱାର୍ଡ଼ଟା ନମସ୍କାର। ସେ ସାର୍ ବୋଲି ବି ସମ୍ବୋଧନ କରନ୍ତି।
ನೀವು ಹೋಟ್ಲ ಏನ್ ಸರ್ ಇದು?
ಹೌದು ಸರ್. ಸರ್, ಇದು ಒರಿಸ್ಸಾ ಸ್ಟೈಲ್ ಸರ್.
ಹೋಟೆಲ್ ಅವರು ನೀವು ಹೋಟೆಲ್ ಏನು ಸರ್ ಇದು? ಹೋಟೆಲ್ ಅವರು ମାନେ ତୁମେ ହୋଟେଲର ମାଲିକ, ଏଇଟା କି ପ୍ରକାର ହୋଟେଲ ତାକୁ ପଚରାଯାଉଛି। ସେ ଯେଉଁ ଆମର ଓଡ଼ିଆ ଭାଇ ଜଣକ ଅଛନ୍ତି।
ಸರ್, ಇದು ಒರಿಸ್ಸಾ ಸ್ಟೈಲ್ ಸರ್.
ସେ କହୁଛନ୍ତି ଏଇଟା ହେଉଛି ଓଡ଼ିଶା ଷ୍ଟାଇଲ ହୋଟେଲ।
ಸರ್, ಅದು ಇದಾಕಿದ್ರಲ್ಲ ಬೋರ್ಡು, ಅದು ಯಾವ ಲ್ಯಾಂಗ್ವೇಜ್ ಸರ್? ಅದು ಯಾವ ಭಾಷೆ?
ಅದು ಬೋರ್ಡ್ ಹಾಕಿದಿರಲ್ವಾ, ಅದು ಯಾವ ಲ್ಯಾಂಗ್ವೇಜ್, ಯಾವ ಭಾಷೆ ಅದು?
ಅದು ಒರಿಸ್ಸಾದು ಸರ್. ಒರಿಸ್ಸಾದವ್ರಿಗೆ ಮಾತ್ರ ಅರ್ಥ ಆಗ್ಲಿ ಅಂತ ಹೇಳ್ಬಿಟ್ಟು ಅದೊಂದು ಹಾಕೊಂಡಿದ್ದೀನಿ.
ಸರಿ.
ଗୋଟିଏ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଆମ ଓଡ଼ିଆ ଯେକୌଣସି ବ୍ୟକ୍ତି ଏଠି ରହୁଛନ୍ତି, ମୁଁ ଭାବୁଛି ପାଖାପାଖି ବର୍ଷେ 2 ବର୍ଷ ଭିତରେ ସେ ଲାଙ୍ଗୁଏଜ ଶିଖି ଯାଉଛନ୍ତି। ଆଉ ଭାଇ ଜଣକ ବଢ଼ିଆ କାନାଡ଼ା କହୁଛନ୍ତି। ସେ ବି ତାଙ୍କୁ ସିମ୍ପଲି ଭାଷାରେ କହୁଛନ୍ତି ଯେ ಇದು ଓଡ଼ିଆ ଲାଙ୍ଗୁଏଜ, ನಮ್ಮ ଓଡ଼ିଆ ಅವ್ರಿಗೆ ಅರ್ಥ ಆಗ್ಬೇಕಂದ್ರೆ ଓଡ଼ିଆ ଲାଙ୍ଗୁଏଜ ಹಾಕಿದ್ದೀನಿ ಅಂತ। ମାନେ ଏଇଟା ହେଉଛି ଓଡ଼ିଆ ଲାଙ୍ଗୁଏଜ ଆଉ ଓଡ଼ିଆ ଲୋକଙ୍କୁ ବୁଝା ପଡ଼ିବ ବୋଲି ମୁଁ ଓଡ଼ିଆ ଲାଙ୍ଗୁଏଜଟି ଲେଖିଛି, ମୋର ବୋର୍ଡ଼ରେ ଲେଖିଛି।
ಹಾ.
ಸರಿನಾ?
ಸರಿ.
ನನಗೆ ಕರ್ನಾಟಕದಲ್ಲೇ ವಾಸಿ ಆಗಿರೋದ್ರಿಂದ ಫಸ್ಟ್ ಪ್ರಯಾರಿಟಿ ಕನ್ನಡಗೆನೆ ಕೊಟ್ಟರು.
ಹೌದು ಹೌದು. ಹೌದು ಸರ್, ನನಗೆ ಅರ್ಥ ಆಯ್ತು. ಒರಿಸ್ಸಾವ್ರಿಗೆ ಅರ್ಥ ಆಗ್ಲಿ ಅಂದ್ಬಿಟ್ಟು ಒರಿಸ್ಸಾ ಹಾಕಿದ್ರಲ್ಲ.
ಸರಿ.
ಈಗ ಇನ್ನೊಬ್ರು ಹೇಳ್ತಾರೆ ತೆಲುಗು ಅವ್ರಿಗೆ ಅರ್ಥ ಆಗ್ಲಿ ಅಂತ ನಾನು ತೆಲುಗು ಹಾಕಿದ್ದೀನಿ, ತಮಿಳವ್ರಿಗೆ ಅರ್ಥ ಆಯ್ತು ತಮಿಳು, ಒರಿಸ್ಸಾ.
ଆକ୍ଚୁଆଲି ସେଇ ବୋର୍ଡ଼ରେ ତିନୋଟି ପାର୍ଟ କରାଯାଇଛି। ପ୍ରଥମେ ପ୍ରିଫରେନ୍ସ ଦିଆଯାଇଛି କାନାଡ଼ା, କାନାଡ଼ା ଲେଟର୍ ଲେଖା ହେଇଛି, ତାପରେ ଇଂଲିଶ, ତାପରେ ଓଡ଼ିଆରେ ଲେଖାଯାଇଛି। ସେ କଥା କହୁଛନ୍ତି ଯେ ପ୍ରଥମେ ମୁଁ ଲେଖିଛି କାନାଡ଼ାରେ ଲେଖିଛି, ଦେନ୍ ଓଡ଼ିଆ ଲୋକଙ୍କୁ ବୁଝା ପଡ଼ିବ ବୋଲି ଓଡ଼ିଆରେ ବି ଲେଖିଛି। ସେମାନେ ଯିଏ ଦେଖିବ ବାହାରୁ ଜାଣିପାରିବ ଯେ ଏଇଟା ହେଉଛି ଗୋଟେ ଓଡ଼ିଆ ହୋଟେଲ ବୋଲି। ସେ ବାବୁ ଜଣ କହୁଛନ୍ତି ଓଡ଼ିଆକୁ ବୁଝା ପଡ଼ିବ ବୋଲି ଓଡ଼ିଆରେ ଲେଖିବେ, ତେଲୁଗୁ ବୁଝା ପଡ଼ିବ ବୋଲି ତେଲୁଗୁରେ ଲେଖିବେ, ତାମିଳ ଯାହା ତାଙ୍କର ଅନ୍ୟ ଭାଷା ଅଛି ତାକୁ କ'ଣ ସମସ୍ତଙ୍କ ପାଇଁ ଏମିତି ସବୁ ଲେଖାଯାଇପାରିବ ଅନ୍ୟ କେଉଁଠି? ଦେଖନ୍ତୁ ତାପରେ କ'ଣ କହୁଛନ୍ତି।
ಎಲ್ಲಾ ಭಾಷೆ ಇವಾಗ ಬೇರೆ ಸ್ಟೇಟ್ ಅಲ್ಲಿ ನೋಡಿದೀರಾ ನೀವು? ಬೇರೆ
ಇವಾಗ ಬೇರೆ ಸ್ಟೇಟಲ್ಲಿ ನೋಡಿದರೆ ಇದು ಸರ್, ମୁଁ ଏଠି କହିବା ପାଇଁ ଚାହିଁବି, ನಮ್ಮ ଓଡ଼ିଶାದಲ್ಲಿ ಸುಮಾರು ಹೋಟೆಲ್ ಇದೆ. ಅದರಲ್ಲಿ ನೀವು ಬಾಂಗ್ಲಾ ನೋಡುವ, ಬಾಂಗ್ಲಾ ಅಕ್ಷರ ಬರುತ್ತೆ, ಆಮೇಲೆ ನಿಮ್ಮದು ಕನ್ನಡ ಅಕ್ಷರ ମଧ୍ୟ ಬರುತ್ತೆ। ನಾನಿಲ್ಲಿ ମୁଁ ଏଠି କନ୍ନଡ଼ରେ କହିଦେଉଛି। ମୁଁ ଆକ୍ଚୁଆଲି ବାରିକପୁର ହୋଟେଲ ମହୀଶୂର, ହୋଟେଲ ମହୀଶୂର ଆପଣ ଜାଣିଥିବେ, ଯଦି ଭଦ୍ରକ ଡିଷ୍ଟ୍ରିକ୍ଟର ବାରିକପୁରରେ ଆପଣ ସେପଟେ ଏନ୍ଏଚ୍ରେ ଯାଇଥିବେ, ହୋଟେଲ ମହୀଶୂର ବୋଲି ଗୋଟେ ଅଛି। ହୋଟେଲ ମହୀଶୂରରେ ଆପଣଙ୍କର ଲେଖାଯାଇଛି, କାନାଡ଼ାରେ ବି ଲେଖାଯାଇଛି ଆଉ ବଙ୍ଗଳାରେ ବି ଲେଖାଯାଇଛି, ଇଂଲିଶରେ ଲେଖାଯାଇଛି, ଓଡ଼ିଆରେ ବି ଲେଖାଯାଇଛି। ଆମର ତ କିଛି କମ୍ପ୍ଲେନ୍ ନାହିଁ। ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି। ଦେଖନ୍ତୁ, ଏ ଯେଉଁ ରାଉଡ଼ିଜାମ୍ ବା ରାଜନୀତି ସବୁ ଚାଲିଛି ଭାଷାକୁ ନେଇ, ଷ୍ଟେଟ୍କୁ ନେଇ, ଦେଖନ୍ତୁ ସବୁ ଷ୍ଟେଟ୍ର ଲୋକ ଅନ୍ୟ ଷ୍ଟେଟ୍ରେ ବି ରହୁଛନ୍ତି। ଯେମିତିକି କାନାଡ଼ା, ତାମିଲ, ତେଲୁଗୁ ଲୋକ ମଧ୍ୟ ମୁଁ ଏଠି ଦେଖୁଛି ଯେ ଯାଜପୁର ଜିଲ୍ଲାର ଯେଉଁ କଳିଙ୍ଗ ନଗର ଅଛି, ସେଠି ବି ଅନେକ ଲୋକ ଚାକିରି କରିଛନ୍ତି, ଅଫିସିଆଲ ଲେବୁଲରେ ହଉ, ଲେବର ଗ୍ରେଡ଼ରେ ହଉ ଚାକିରି କରୁଛନ୍ତି। ତାଙ୍କୁ ତ ଆମେ ଏମିତି ଟର୍ଚର କରୁନାହୁଁ। ಸೊ ನೀವು ನೋಡ್ಬೇಕು ಸರ್, ನಿಮಗೆ ಕನ್ನಡದಲ್ಲಿ ಹೇಳಿದ್ರೆ ಮೋಸ್ಟ್ಲಿ ಅರ್ಥ ಆಗುತ್ತೆ. ನೀವು ಸ್ವಲ್ಪ ನೋಡಬೇಕು, ಜನ ಹೇಗೆ ಇದ್ದಾರೆ, ಏನು ಮಾಡ್ತಾ ಇದ್ದಾರೆ, ನಮ್ಮವರು ಬೇರೆ ಕಡೆ ಇದ್ದಾರೆ ಇಲ್ವಾ, ಅದು ಎಲ್ಲ ಚೆಕ್ ಮಾಡಬೇಕು ಅವ್ರಿಗೆ. ಸಪೋಸು ಒಡಿಶಾದಲ್ಲಿ ನಿಮ್ಮ ಕನ್ನಡದವರು ಇದ್ದಾರೆ, ಅವ್ರಿಗೆ ನಾವು ಈ ಥರ ಮಿಸ್ಬಿಹೇವ್ ಮಾಡಲ್ಲ. 15 ವರ್ಷ, 14-15 ವರ್ಷ ನಾನು ಬೆಂಗಳೂರಲ್ಲಿದ್ದೆ, ನನಗೆ ಕನ್ನಡ ಬರುತ್ತೆ. That is our talent.
ಅಲ್ಲಿ ನೋಡಿದೀರಾ ಎಲ್ಬಿಟ್ಟು?
ಜಾಸ್ತಿ ಇರೋದು 90% ಒರಿಸ್ಸಾ ಫುಡ್. ಸರಿನಾ? ಅದಕ್ಕಾಗಿ ಅಂತದ ಇದು.
ಅದನ್ನ ನೀವು ಏನಂತ ಹಾಕ್ತೀರಾ ಅಂದ್ರೆ
ସେମ୍ ଯାହା କହିଲି, ସେ ପଚାରୁଛନ୍ତି ಬೇರೆ ಸ್ಟೇಟಲ್ಲಿ ನೋಡಿದಿರಾ? ଭାଇ ଆମର ଉତ୍ତର ଦେଉଛନ୍ତି ଯେ ಜಾಸ್ತಿ ಇರೋದು 90% ಇರೋದು ଓଡ଼ିଶା ଫୁଡ଼, ମିନ୍ସ ଓଡ଼ିଶା ଫୁଡ଼, ଓଡ଼ିଶା ଖାଦ୍ୟ 90% ରହୁଛି। ସେଇଥିପାଇଁ ଓଡ଼ିଆ ଲୋକଙ୍କୁ ବୁଝିଲା ଭଳିଆ, ଓଡ଼ିଆ ଲୋକ ବୁଝିପାରିଲା ଭଳିଆ ମୁଁ ଓଡ଼ିଆରେ ମେନସନ୍ କରିଛି।
ಒರಿಸ್ಸಾ ಫುಡ್ ಮಾತ್ರ ಸಿಗತ್ತೆ ಇಲ್ಲಿ ಅಂದ್ಬಿಟ್ಟು ಕನ್ನಡದಲ್ಲೇ ಹಾಕಿ.
ಫಸ್ಟ್ ದೊಡ್ಡದಾಗಿ ಪ್ರಿಫರೆನ್ಸ್ ಕೊಟ್ಟು ಹಾಕೊಂಡಿದ್ದೀನಿ ಅಂತ ನಮ್
ଆଉ ଇଏ ବାବୁ ଜଣକ ରିପ୍ଲାଏ ଦେଉଛନ୍ତି, ଦେଖ, ଓଡ଼ିଶା ଫୁଡ଼ ಇಲ್ಲೇ ಸಿಗತ್ತಂತ ನೀವು ಕನ್ನಡದಲ್ಲಿ ಹಾಕಿ। ଭାଇ, ଓଡ଼ିଆରେ ଯିଏ ନୂଆ, ଓଡ଼ିଶାରୁ ଯିଏ ନୂଆ ଆସୁଛି କିମ୍ବା ଓଡ଼ିଆରେ ପ୍ରାୟ ଲୋକ ଯେଉଁମାନେ ଅନଏଜୁକେଟେଡ଼, ସେମାନେ ବୁଝିପାରନ୍ତିନି କାନାଡ଼ା, ମାନେ ଭୋକାଲି ବୁଝିପାରନ୍ତିନି, ରାଇଟିଂ ତ ଅଲଗା କଥା।
ଆମେ ଓଡ଼ିଶା ଖାଦ୍ୟ ଏଠି ମିଳୁଛି ବୋଲି କାନାଡ଼ାରେ ଯଦି ଲେଖିବୁ, କେଉଁ ଓଡ଼ିଆ ଲୋକକୁ ବୁଝା ପଡ଼ିବ? ମୋତେ ସେଇଟା ବୁଝେଇ ଦିଅନ୍ତୁ। ଗୋଟିଏ ପ୍ଲସ୍ ପଏଣ୍ଟ, ଏଠି ରାଜନୀତି ଇଣ୍ଟରଫିୟର କରିନାହିଁ। ଇଏ ଜଣେ ମୋଷ୍ଟଲି ଗୁଣ୍ଡା ଶ୍ରେଣୀର ଲୋକ ହେଇଥିବେ, ନହେଲେ ଏଇ ଯେଉଁ ଷ୍ଟାଇଲରେ ସେ କଥାବାର୍ତ୍ତା କରନ୍ତେ ନାହିଁ।
ಕನ್ನಡದವ್ರು ಅಂತ ಹೇಳ್ದೆ ಅಲ್ವಲ್ಲ ಸರ್?
ಸರಿ, ಪ್ರಿಫರೆನ್ಸ್ ಕೊಟ್ಟಿರೋದಲ್ಲ, ಕರ್ನಾಟಕದಲ್ಲಿ ಇದ್ಮೇಲೆ ಕನ್ನಡ ಹಾಕ್ಬೇಕು.
ಹೌದು.
ಪ್ರಿಫರೆನ್ಸ್.
ಹೌದು ಸ್ವಾಮಿ, ನಾನು ಬೇಡ ಅಂತ
ನಾನು ಹೇಳ್ತಾ ಇದೀನಲ್ಲ, ಆ ಭಾಷೆ ಬೇಡ.
ಆಯ್ತು ಸ್ವಾಮಿ.
ಹಾ.
ଭାଇ ଜଣ କହୁଛନ୍ତି ಕನ್ನಡಕ್ಕೆ ಪ್ರಿಫರೆನ್ಸ್ ಕೊಟ್ಬಿಟ್ಟು ನಾವು ಕನ್ನಡದಲ್ಲಿ ಹಾಕಿದ್ದೀವಿ ಫಸ್ಟ್। ଇଏ ଭାଇ ଜଣକ ତ କହୁଛନ୍ତି ಕನ್ನಡದಲ್ಲಿ ಇದ್ದಾರೆ ಅಂದರೆ ಕನ್ನಡದಲ್ಲಿ ಹಾಕಬೇಕು। ମୁଁ ଯେତେବେଳେ ଫାଷ୍ଟ ଯାଇକି ପହଞ୍ଚିଲି ବାଙ୍ଗାଲୋରରେ, ସେଠି ଯେତେବେଳେ ଲୋକାଲ ଲୋକ ସହିତ ସଂସ୍ପର୍ଶରେ ଆସିଲି, ସେ ବି ସେମ୍ ୱାର୍ଡ଼ କୁହନ୍ତି, ಕರ್ನಾಟಕದಲ್ಲಿ ಇದ್ದರೆ ಕನ್ನಡ ଭାଷା ಮಾತಾಡಬೇಕು। ଯଦି କର୍ଣ୍ଣାଟକରେ ରହୁଛ ତାହେଲେ କନ୍ନଡ଼ା ଭାଷା କହିବ। ଏ ହେଉଛି ଆମର ଇଣ୍ଡିଆ।
ಸ್ವಾಮಿ, ನಾನು ಬೇಡ ಅಂತ
ನಾನು ಹೇಳ್ತಾ ಇದೀನಲ್ಲ, ಆ ಭಾಷೆ ಬೇಡ.
ಆಯ್ತು ಸ್ವಾಮಿ.
ಹಾ, ಇನ್ನೊಂದು ಒಂದ್ ವಾರ 15
ನಾನು ಹೇಳ್ತಾ ಇದ್ದೀನಲ್ವಾ, ಆ ಭಾಷೆ ಬೇಡ। ଏ ଭାଇ ଜଣଙ୍କୁ ସେ ଭାଷାଟା ଦରକାର ନାହିଁ। ଏ ଭାଇ ମାନେ ସେ ଭାଷାଟାକୁ ଏକଦମ ତୁଚ୍ଛ କରିଦେଇଛନ୍ତି ଓଡ଼ିଆ ଭାଷାଟାକୁ। ସେ ଭାଷାଟାକୁ ସେ କହିବା କଥା ଯେ ଏ ବୋର୍ଡ଼ରେ ଆଉ ତୁମେ ଲଗନା, ಈ ಬೋರ್ಡಲ್ಲಿ ನೀವು ଓଡ଼ିଆ ଭାଷା ಹಾಕಬೇಡಿ ಅಂತ, ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରିବା କଥା। ಆ ಭಾಷೆನೇ ಬೇಡ ಅಂತ ମିନ୍ସ ସେ ଓଡ଼ିଆ ଭାଷା ହିଁ ଆମର ଦରକାର ନାହିଁ। ଏସବୁ ଓଡ଼ିଆ ଭାଷା ଯିଏ ସୃଷ୍ଟି କରିଛନ୍ତି ଆମର ଯିଏ ପୂର୍ବ ପୁରୁଷ ମହାପୁରୁଷମାନେ, ଆଉ ତୁମର ବି ସେଇଭଳିଆ ଭାଷା ପ୍ରତି ଯେମିତି ଅଛି ସମ୍ମାନ, ଆମର ବି ଅଛି। ଆମେ କାହା ଭାଷାକୁ ନେଇ ଏମିତି ମାନେ କୁତ୍ସିତ କିରାକାର କରିକି କହୁନା। ସୋ କିଛି ଶିଖିବାର ଅଛି ଦର୍ଶକ ବନ୍ଧୁ। ସୋ ଯେଉଁଠି ବି ଥାଆନ୍ତୁ, ମୁଁ ଓଡ଼ିଶାବାସୀମାନଙ୍କୁ ବି କହୁଛି, ଯେଉଁମାନେ ସବୁ ଷ୍ଟେଟ୍ର ଲୋକମାନଙ୍କୁ ମୁଁ ନିଶ୍ଚିତ ରିକ୍ୱେଷ୍ଟ କରିବି ଯେ ଯେ କେହି ବି ବାହାର ଷ୍ଟେଟ୍ର ଲୋକ ଆସିକି ରହୁଛନ୍ତି, ତାଙ୍କୁ ସମ୍ମାନ କରନ୍ତୁ। ସେମାନେ କୌଣସି ପରିସ୍ଥିତିରେ ପଡ଼ିକି ଆସିକି ବାହାରେ ରହିଛନ୍ତି କି ସେମାନଙ୍କୁ ସେଠି ସୁଟ୍ କରୁଛି, ସେ ବିଜନେସ୍ ଫିଲ୍ଡ ସେଠି ସୁଟ୍ କରୁଛି, ସେଇଥିପାଇଁ ସେମାନେ ରହିଛନ୍ତି। ସେମାନଙ୍କୁ ନେଇ ଏତେ କୁତ୍ସିତ କିଦାକାର କରିବା ତା ଆବଶ୍ୟକ ନୁହେଁ। ସବୁ ଷ୍ଟେଟ୍ ବାଲାଙ୍କୁ କହୁଛି, ଓଡ଼ିଶା ବାଲା ବି କାହାକୁ ମିସବିହେଭ୍ କରନ୍ତୁ ନାହିଁ। କାନାଡ଼ା ବାଲା ହୁଅନ୍ତୁ, ତେଲୁଗୁ ବାଲା ହୁଅନ୍ତୁ, କୌଣସି ଷ୍ଟେଟ୍ ଲୋକ ଅନ୍ୟ କୌଣସି ଷ୍ଟେଟ୍କୁ ମିସବିହେଭ୍ କରନ୍ତୁ ନାହିଁ। କାହିଁକିନା ଆମେ ଗୋଟିଏ ମାନେ ଭାରତ ମାତାର ହିଁ ସନ୍ତାନ। ତାକୁ ଡିଭାଇଡ଼ କରାଯାଇଛି ରାଜନୈତିକ ଇଏରେ, ତାକୁ ଜିଓଲୋଜିକାଲ ଡିଭାଇଡ଼ କରାଯାଇଛି ଯେ ଶାସନଟା କେମିତି ଠିକ୍ ହେଇପାରିବ। ହୁଏତ କୌଣସି ଲାଙ୍ଗୁଏଜ ବେଶୀ ବାଟ ପହଞ୍ଚି ପାରିନାହିଁ। ଯେମିତିକି ମୁଁ ଏଠି କହିବି ଲାଙ୍ଗୁଏଜ ବିଷୟରେ ଯେ ଓଡ଼ିଶାରେ ବି ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଅଛି। ଯେମିତିକି ସମ୍ବଲପୁରରେ ଗଲେ ସମ୍ବଲପୁରୀ, ଆମର ଏମିତି ଅନେକ ଗୁଡ଼ିଏ ଲାଙ୍ଗୁଏଜ ଅଛି ଯାହାକି ମ୍ୟାଚ୍ ଖାଏ ନାହିଁ। କାହିଁକିନା ଗୋଟେ ଲାଙ୍ଗୁଏଜ ବହୁତ ଗୋଟେ ଲିମିଟ୍ ଅଛି, ଡିଷ୍ଟାନ୍ସ ସେତିକି ବାଟ ପର୍ଯ୍ୟନ୍ତ ସ୍ପ୍ରେଡ୍ କରିପାରିବ, ଆଉ ତ ଆଗକୁ ଯାଇନି। ସେଠି ସେଭଳିଆ ପ୍ରତ୍ୟେକ ଏରିଆରେ ସେମାନେ ଡେଭଲପ୍ କଲେ ଅଲଗା ଅଲଗା ଲାଙ୍ଗୁଏଜ। ଲାଙ୍ଗୁଏଜ ହେଉଛି ଦ ୱେ ଅଫ୍ କମ୍ୟୁନିକେସନ୍। ଆପଣଙ୍କୁ ବୁଝିବା ପାଇଁ ଗୋଟେ ଲାଙ୍ଗୁଏଜର ଇନୋଭେସନ୍ କରାଗଲା ଯେ ଆମେ ଆପଣଙ୍କ କଥାଟା ଆମେ ବୁଝିପାରିବୁ। ଆମେ ଚଢ଼େଇ ପଶୁ ନୁହେଁ ଯେ କାଁ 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 କାହିଁ କହିବା, ସେ ବୁଝିପାରିବେ କି ନ ବୁଝିପାରିବେ, ସେ ତାଙ୍କ ସେଠାର ତ ହେଇପାରିବନି। ଗୋଟେ ଲାଙ୍ଗୁଏଜ ଦରକାର। ସୋ ଆଉ ଏଇଠି ଗୋଟେ କଥା କହିବି, ଇଏ ଭାଇ ଜଣକ ଯେଉଁ କହିଲେ ଯେ ଓଡ଼ିଆ ଲାଙ୍ଗୁଏଜଟା ବେଡ଼ା, ତାକୁ ହଟେଇ ଦିଅନ୍ତୁ, କାହିଁ କହିଲେନି ସେ ଯେଉଁ ଇଂଲିଶଟା ଲେଖା ହେଇଛି ତାକୁ ହଟେଇ ଦିଅ? ଇଂଲିଶଟା କ'ଣ ଆମ ଲାଙ୍ଗୁଏଜ? ଆମ ଭାରତର ଲାଙ୍ଗୁଏଜ ନୁହେଁ? ଆମ ଭାରତ ଲାଙ୍ଗୁଏଜକୁ ଯଦି ତୁମେ ହଟେଇ ଦେବା ପାଇଁ ଚାହୁଁଛ, ତାହେଲେ ଇଂଲିଶ ଲାଙ୍ଗୁଏଜଟା କାହିଁକି ରହିବ? ଇଂଲିଶଟାକୁ କାହିଁକି ଅଫିସିଆଲ ଲାଙ୍ଗୁଏଜ କରାଯାଇଛି? ଯଦି କାନାଡ଼ା ଏଥିରେ କାନାଡ଼ା ಹಾಕ್ಬೇಕಂತ, ତାହେଲେ କାନାଡ଼ାದಲ್ಲಿ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଗାଡ଼ିର ବୋର୍ଡ଼ ଗୁଡ଼ିକ କାହିଁ କାନାଡ଼ାରେ ଲେଖାଯାଉନି, ଇଂଲିଶରେ କାହିଁ ଲେଖାଯାଉଛି? ଏଇଭଳିଆ ଗୁଡ଼ାଏ ଜିନିଷ ଅଛି। ସୋ ଆମକୁ ନିହାତି କନସିଡର କରିବା ପାଇଁ ପଡ଼ିବ। ଗୁଣ୍ଡାଗର୍ଦି କଲେ ଆଉ କ'ଣ କରାଯିବ? ଗୁଣ୍ଡାଗର୍ଦି କଲେ କିଛି କରିପାରିବାନି। ହୋପ୍ ଯେ ମୋତେ ଏଇ ଭିଡ଼ିଓଟି ଦେଖିକି ଖରାପ ଲାଗିଲା, ମୁଁ ସେଇଥିପାଇଁ ମୋତେ ଏଇଟା ମୁଁ ବୁଝିପାରୁଛି ନା କାନାଡ଼ା, ମୋତେ ଟିକେ ଖରାପ ଲାଗିଲା। ସୋ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କ ମତ କ'ଣ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ।
ಇನ್ನೊಂದು ಒಂದ್ ವಾರ 15 ದಿವಸದಲ್ಲಿ ಅಂತ ತೆಗ್ಸಿ. ಸರಿ.
ಒಂದು ವಾರ 15 ದಿವಸದಲ್ಲಿ ಇದು ತೆಗ್ಸಿ, ଗୋଟେ ସପ୍ତାହ କିମ୍ବା 15 ଦିନ ଭିତରେ ଏହାକୁ ବାହାର କରିଦିଅ ବୋର୍ଡ଼ଟାକୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।